ହଜବେଣ୍ଡ ମୋର କହିଲେ, ଆଜି ମୁଁ ବାଇଗଣର କିଛି କରିବ ନା। ତ ମୁଁ ସାଙ୍ଗେ ସାଙ୍ଗେ ଫ୍ରିଜ୍କୁ ପଳେଇଲି। ଫ୍ରିଜ୍ରେ ଦେଖିଲା ବେଳକୁ ଗୋଟା ବାଇଗଣ ଅଛି। ତାକୁ ଆଣିକି ଧୋଇକି ତାକୁ ଚରଚର କରି ଚାରିକଡ଼ କାଟିଦେଲି। ତାକୁ କାଟିଦେଲି, ଲୁଣ ହଳଦୀ ତାକୁ ମ୍ୟାରିନେଟ୍ କରି ଥୋଇଦେଲି। ମ୍ୟାରିନେଟ୍ କରି ଥୋଇ ସାରିଲା ପରେ ତାପରେ ଗୋଟେ କଡ଼େଇରେ କିଛି ସୋରିଷ ତେଲ ପକାଇଦେଲି। ସୋରିଷ ତେଲ ପକାଇ ସାରିଲା ପରେ ଗୋଟା ବାଇଗଣକୁ ଭଲସେ ଏପଟ ସେପଟ କରି ପୁରା ଭାଜିଦେଲି। ଏପଟ ସେପଟ କରି ଭାଜିଦେଲି। ତାପରେ ଦୁଇଟି ମୋର ଆଳୁ, ତାକୁ ଏମିତି କାଟିକି ରଖିକି ତାକୁ ମଧ୍ୟ ମ୍ୟାରିନେଟ୍ କରିଦେଲି। ଏପଟେ ବାଇଗଣ ମୋର ହେଇଯାଇଥିଲା, ତାକୁ ଏପଟେ କାଢ଼ି ଆଣିଲି। କାଢ଼ି ଆଣି ସାରିଲା ପରେ ଆଳୁକୁ ମଧ୍ୟ ସେଇ କଡ଼େଇରେ ତାକୁ ସେମିତି କରି ଭାଜିକି ଥୋଇଦେଲି। ଆଳୁ ଭାଜି ସାରିଲା ପରେ ମୋର ଏପଟେ ସେଇ ସମାନ କଡ଼େଇରେ ଆଉ ଟିକେ ସୋରିଷ ତେଲ ନେଲି, ଟିକେ ଜିରା ଫୁଟଣ ପାଇଁ ପକାଇଦେଲି। ଦୁଇଟା ପିଆଜକୁ କାଟିକି ତାକୁ ମଧ୍ୟ ପକାଇଦେଲି। ପିଆଜକୁ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେଲି। ଗୋଟେ ଚାମଚର ଅଦା ରସୁଣ ପେଷ୍ଟ ପକାଇଦେଲି। ଅଦା ରସୁଣ ପେଷ୍ଟକୁ ମଧ୍ୟ ଟିକେ କଞ୍ଚାପଣ ଦୂର ହେବା ପର୍ଯ୍ୟନ୍ତ ଭାଜିଦେଲି। ତାପରେ ଦୁଇଟା ଟମାଟୋ କେମିତି ପ୍ୟୁରି ବନେଇଥିଲି, ଟମାଟୋକୁ କିଛି ସମୟ ଭାଜିଦେଲି, ଯେପରି ତାର କଞ୍ଚାପଣ ଦୂର ହେଇଯିବ। ସବୁ ଗୁଣ୍ଡ ମସଲା ଆଡ଼୍ କରିଦେଲି। ଗୋଟେ ଚାମଚର ହଳଦୀ ପାଉଡ଼ର, ଗୋଟେ ଚାମଚର କାଶ୍ମୀରୀ ଚିଲି, ଗୋଟେ ଚାମଚର ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ଏସବୁ ପକାଇକି ତାକୁ ଭଲସେ ଟିକେ ଭାଜିଦେଲି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଘୋଡ଼େଇକି ମସଲାକୁ କଷେଇବା ପାଇଁ ଛାଡ଼ିଦେଲି। ତ କଞ୍ଚା ଲଙ୍କା ଗୋଟେ ମୁଁ ତାକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ଏପଟେ ଦେଖନ୍ତୁ, ମୁଁ ବାଦାମକୁ ନେଇ ତାକୁ ବାଦାମକୁ ଏ ସମୟ ଭାଜିକି ତାର ଗୋଟେ ପ୍ୟୁରି ବନେଇଦେଲି। ଏପଟେ ମୋର ମସଲା ହେଇଯାଇଥିଲା। ଯେଉଁ ବାଦାମକୁ ପ୍ୟୁରି ବନେଇକି ରଖିଥିଲି, ତାକୁ ତା ଭିତରେ ପକାଇଦେଲି ଆଉ ଟିକେ ସମୟ କଷିବା ପାଇଁ ଛାଡ଼ିଦେଲି। କଭର କରିକି ତାକୁ କଷିଦେବେ ତ ଜଲ୍ଦି ଆମର କଷା ହେଇଯିବ। ତେଜପତ୍ର ମୁଁ ଏଥିରେ ପକାଇଦେଲି। ତେଜପତ୍ର ପକାଇ ତାକୁ ଟିକେ ସମୟ ଭାଜିଦେଲି। ଗୋଟେ ଚାମଚର କସୁରୀ ମେଥି ପକାଇଦେଲି। କସୁରୀ ମେଥି ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଯେଉଁ ଆଳୁକୁ କାଟିକି ରଖିଥିଲି, ତାକୁ ସେ ମସଲା ଭିତରେ ପକାଇଦେଲି। ମସଲାରେ ପକାଇ ତାକୁ ଆଳୁକୁ ସିଝିବା ପାଇଁ, କଷିବା ପାଇଁ ଛାଡ଼ିଦେଲି। ତ ଆଳୁ ମୋର ଏବେ ପୁରା ଭଲସେ ସିଝି ଯାଇଥିଲା। ତ ଆବଶ୍ୟକ ଅନୁସାରେ ମୁଁ ଏଥିରେ ଦେଢ଼ ଗ୍ଲାସର ପାଣି ଦେଇଥିଲି। ଆଉ ପାଣି ଦେଇ ସାରିଲା ପରେ ତାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେଲି। ତାପରେ ଯେଉଁ ବାଇଗଣକୁ ରଖିଥିଲି ଭାଜିକି, ତାକୁ ତା ଭିତରେ ପକାଇକି ତାକୁ ଟିକେ ବୁଡ଼େଇଦେଲି। ଏବେ ଆମର ବନିକି ରେଡ଼ି ହେଇଗଲା ଗୋଟା ବାଇଗଣ କରି। ସେଥିରେ ଗରମ ମସଲା ଆଉ ଧନିଆ ପତ୍ର ପକାଇ ସର୍ଭ କରିଦେଲି ଗରମା ଗରମ ଭାତ ସହିତ।